Welcome back to my YouTube channel Mahabir Coaching Center. ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର MIL, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କର। ତ ନିଶ୍ଚିତ ଭାବରେ ଟାଇଟେଲ୍ ଏବଂ ଥମ୍ବନେଲ୍ରୁ ସିଓର ହୋଇଯିବଣି କି 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ଆମେ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ। 2023ର ବୋର୍ଡ଼ ଏକ୍ଜାମ୍ରେ ଯେଉଁ ତୁମର ପଡ଼ିବ ବିପରୀତାର୍ଥକ ବୋଧକ ଶବ୍ଦ, ସେଇ ବିପରୀତାର୍ଥକ ବୋଧକ ଶବ୍ଦକୁ ଆମେ ଆଜି ପ୍ରିପେୟାର ହେବା, ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତୁମର MCQ ପାଟର୍ଣ୍ଣରେ ମୁଁ ଏଇ ବିପରୀତାର୍ଥକ ବୋଧକ ଶବ୍ଦକୁ ନେଇ ଆସିଛି, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ବିପରୀତାର୍ଥକ ଶବ୍ଦ ଏମିତି ତୁମର MCQ ପାଟର୍ଣ୍ଣରେ ପଡ଼ିବନି 2023 ବୋର୍ଡ଼ ଏକ୍ଜାମ୍ରେ, କାହିଁକିନା ତୁମର ଏମିତି ପଡ଼ିବ ଅକ୍ଳାନ୍ତ, ତା ସାଇଡ଼୍ରେ ଦେଇଥିବ ତୁମେ ଲେଖିବ, କି ଅଗର ସାଇଡ଼୍ରେ ଦେଇଥିବ ଲେଖିବ, ଅଗ୍ରର କ'ଣ ଲେଖିବ। କିନ୍ତୁ ତୁମକୁ ଭଲ ଭାବରେ ପ୍ରିପେୟାର ହେବା ପାଇଁ, ଭଲ ଭାବରେ କେମିତି ମନେ ରହିବ, ନୋଟ୍ ଡାଉନ୍ କରିବା ପାଇଁ ସୁବିଧା ହେବ, ସେଥିପାଇଁ ତୁମକୁ MCQ ପାଟର୍ଣ୍ଣରେ ଏଇ ଯେଉଁ ବିପରୀତାର୍ଥକ ବୋଧକ ଶବ୍ଦ ନେଇ ଆସିଛି, ହେଲା। ତ ଆଜିର କ୍ଲାସ୍ରେ ଆମେ ପ୍ରାୟ ତୁମର 70ଟି ଖଣ୍ଡେ ବିପରୀତାର୍ଥକ ବୋଧକ ଶବ୍ଦକୁ ଆଲୋଚନା କରିବା। ତିନୋଟି ଖଣ୍ଡେ କ୍ଲାସ୍ କରିବା, ତିନୋଟି କ୍ଲାସ୍ରେ ସରିବ। ତ ପ୍ରଥମ କ୍ଲାସ୍ରେ ଆଜି ଅଳ୍ପ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର MIL ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 23ର ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ଦେଖ ପ୍ରଥମ ପ୍ରଶ୍ନ, କ୍ଲାସ୍ର ପ୍ରଥମ ପ୍ରଶ୍ନ ଦେଖ ରହିଛି ଅକ୍ଳାନ୍ତ। ଅକ୍ଳାନ୍ତର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ଅକ୍ଳାନ୍ତର କ'ଣ ହେବ? ଦେଖ, ଅପସନ୍ ଏରେ ଦେଇଛି କ୍ଳାନ୍ତହୀନ ହେବ, ବିରେ ଦେଇଛି କ୍ଳାନ୍ତ ହେବ, ସିରେ ଦେଇଛି ସଂକ୍ଳାନ୍ତ, ଡି ଦେଇଛି ଅକ୍ଳାନ୍ତହୀନ, ହେଲା। ତ ଏଇ ଯେଉଁ ବିପରୀତାର୍ଥକ ବୋଧ ଶବ୍ଦ ଅଛି, କ୍ଳାନ୍ତହୀନ ହେବ ନା କ୍ଳାନ୍ତ ହେବ ନା ସକ୍ଳାନ୍ତ ହେବ ନା ଅକ୍ଳାନ୍ତହୀନ ହେବ, ଏଇ ଚାରିଟାରୁ କେଉଁ ଗୋଟା ହେବ ଅକ୍ଳାନ୍ତର ବିପରୀତ ଶବ୍ଦ? ତ ନିଶ୍ଚିତ ଅପସନ୍ ବି ସହିତ ପଳେଇବ ପିଲେ, କ୍ଳାନ୍ତ ହେବ ପିଲେ, ହେଲା, କ୍ଳାନ୍ତ ହିଁ ହେବ। ଦ୍ୱିତୀୟ ପ୍ରଶ୍ନ ଦେଇଛି ଦେଖ ପିଲେ, ଅଗ। ଅଗର ବିପରୀତାର୍ଥକ ବୋଧ ଶବ୍ଦ କ'ଣ? ହେଲା, ଅଗର ବିପରୀତାର୍ଥକ ବୋଧ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଡାଳ, ବିରେ ଦେଇଛି ଚେର, ସିରେ ଦେଇଛି ମୂଳ, ଡିରେ ଦେଇଛି ପଛ। ତ ଅଗର କ'ଣ ହେବ ନା ଦେଖ, ଅପସନ୍ ସି ମୂଳ ହେବ, ହେଲା। ଅପସନ୍ ସି ସହିତ ପଳେଇବ, ମୂଳ ହେବ ବିପରୀତାର୍ଥକ ବୋଧକ ଶବ୍ଦ ଯେଉଁଟାକି ରହିଛି ଅଗର। ତାପରେ ଦେଖ ଅଗ୍ର, 3 ନମ୍ବର ଦେଇଛି ଅଗ୍ର ଦେଇଛି ପିଲେ। ଅଗ୍ରର କ'ଣ ହେବ ନା ଏର ଅଛି ଡାଳ, ନା ବିର ଅଛି ପଛ, ସିରେ ପଶ୍ଚାତ, ଡିରେ ଅଗ୍ରହୀନ। ତ ଅଗ୍ରର କ'ଣ ବିପରୀତାର୍ଥକ ବୋଧକ ଶବ୍ଦ ହେବ ନା ଅପସନ୍ ସି 3 ନମ୍ବର, ଯେଉଁଟାକି ପଶ୍ଚାତ, ହେଲା, ପଶ୍ଚାତ ହେବ ଅଗ୍ରର ବିପରୀତାର୍ଥକ ଶବ୍ଦ ପିଲେ। ଚାଲ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ଅଧିକ। ଅଧିକର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ଅଧିକର ଏର ଅଛି କ'ଣ ନାଧିକ, ବିର ଅଛି କ'ଣ ଉଣା, ସିର ଅଛି କ'ଣ ନ ଅଧିକ, ଡିର ଅଛି କ'ଣ ଅଧିକହୀନ। ତ ଅଧିକର ବିପରୀତ ଶବ୍ଦ କ'ଣ ବା ବିପରୀତାର୍ଥକ ଶବ୍ଦ କ'ଣ ହେବ? ଚାରୋଟି ଅପସନ୍, କେଉଁ ଅପସନ୍ଟି ଠିକ୍? ଅପସନ୍ ବି, ଯେଉଁଟାକି ଉଣା, ଅଧିକର ଅପସନ୍ ବି ହେଇଯିବ ଉଣା, ହେଲା। 5 ନମ୍ବରରେ ଅଛି କ'ଣ ଅନୁରାଗ। ଅନୁରାଗର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଅଛି ଅଭିରାଗ, ବିରେ ଅଛି ବିରାଗ, ସିରେ ଅଛି ଅନିରାଗ, ଡିରେ ଅଛି ଅଭରାଗ, ହେଲା। ଅନୁରାଗର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ ନା ଅପସନ୍ ବି ହେଇଯିବ ବିରାଗ, ହେଲା, ବିରାଗ ହେଇଯିବ। ଓକେ, 6 ନମ୍ବରକୁ ଯିବା। ଅନୁକୂଳ। ଅନୁକୂଳର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ ହେବ ପିଲେ? ଅନୁକୂଳର ବିପରୀତ ଶବ୍ଦ କ'ଣ? ଏର ଅଛି ନକୁଳ, ବିର ଅଛି ପ୍ରତିକୂଳ, ସିର ଅଛି ଆକୁଳ, ଡିର ଅଛି କ'ଣ ଅବକୂଳ। ତ 6 ନମ୍ବରର ଆନ୍ସର୍, ଏ ଚାରୋଟି ଅପସନ୍ କେଉଁଟା ହେବ ଅନୁକୂଳର ପ୍ରତି ଶବ୍ଦ ବା ବିପରୀତ ଶବ୍ଦ? ସରି, ପ୍ରତି ଶବ୍ଦ ନୁହଁ, ବିପରୀତ ଶବ୍ଦ। ନା 6 ନମ୍ବର ଅପସନ୍ ବି ହେଇଯିବ ପ୍ରତିକୂଳ, ଅନୁକୂଳ ରହିଯିବ ପ୍ରତିକୂଳ ପିଲେ, ହେଲା। ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନି। ତ 7 ନମ୍ବର ପିଲାମାନେ, 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଉଛି, 23ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ। 23ର ଯେଉଁ 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ସେ ଯେମିତି ପାଟର୍ନ କୋଶ୍ଚିନ୍ ପଡ଼ୁଛି, ଯେମିତି ବିପରୀତ ଶବ୍ଦ ପଡ଼ିବ, ସେଇ ହିସାବରେ ଆମେ କ'ଣ ପ୍ରିପେୟାର ହେଉଛେ। ଏବଂ ସମସ୍ତଙ୍କର ଆମର ରହିଛି 23ର ବୋର୍ଡ଼ ଏକ୍ଜାମ୍ର ଲକ୍ଷ୍ୟ କେମିତି 100ରୁ 100 ସମସ୍ତେ ଆଣିବେ, ହେଲା, 100ରୁ 100 କେମିତି ଆଣିବେ ସମସ୍ତେ, ସେଥି ରହିଛି ଲକ୍ଷ୍ୟ ପିଲେ। ଏବଂ 23ର MIL board exam ପାଇଁ ଆମେ ବିପରୀତାର୍ଥକ ଶବ୍ଦକୁ ଡିସ୍କସ୍ କରୁଛେ। ତ ପିଲେ, ଏଇ ଯେଉଁ ବିପରୀତାର୍ଥକ ଶବ୍ଦର ତୁମର ପରୀକ୍ଷାରେ ପଡ଼ିବ, ଗୋଟେ ଗୋଟେ କରି ଦେବ, ଏମିତି ଅପସନ୍ ଦିଆ ଦେବନି, କିନ୍ତୁ ମୁଁ ତୁମକୁ ଭଲ ଭାବରେ ପ୍ରିପେୟାର ହେବ ସେଥିପାଇଁ ଅପସନ୍ ଦିଆଯାଉଛି। ତ 7 ନମ୍ବର ଦେଖ ଅମୃତ। ଅମୃତର କ'ଣ ରହିବ? ଅମୃତର ବିପରୀତ ଶବ୍ଦ କ'ଣ ରହିବ? ଏର ଅଛି ବିଷ, ବିର ଅଛି ନାମୃତ, ସିର ଅଛି ଅମୃତହୀନ, ଡିର ଅଛି ନ ଅମୃତ, ହେଲା। ତ 7 ନମ୍ବର ହେଇଯିବ ଆନ୍ସର୍ ଏ ହେଇଯିବ ବିଷ। ଓକେ, ବିଷ ହେଇଯିବ। ଚାଲନ୍ତୁ ଦେଖିବା 8 ନମ୍ବର ଅନୁରକ୍ତ। ଓକେ, ଅନୁରକ୍ତର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଅଛି ନିରକ୍ତ, ବିର ଅଛି କ'ଣ ଅଭିରକ୍ତ, ଡିର ଅଛି କ'ଣ ବିରକ୍ତ ହେଇଯିବ, ସିର ଅଛି ଅତିରକ୍ତ। ନିରକ୍ତ, ଅଭିରକ୍ତ, ଅତିରକ୍ତ, ବିରକ୍ତ। ଅନୁରକ୍ତର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ?
ଦେଖ ପିଲେ, 8 ନମ୍ବର ପ୍ରଶ୍ନର ଅପସନ୍ ଡି, ଯେଉଁଟାକି ବିରକ୍ତ। ଅନୁରକ୍ତର 8 ନମ୍ବର ହେଇଯିବ ବିରକ୍ତ, ହେଲା। 9 ନମ୍ବର ପ୍ରଶ୍ନକୁ ଯିବା। ଅନୁଗ୍ରହ। ଅନୁଗ୍ରହର ବିପରୀତା ଅର୍ଥ ବୋଧକ ଶବ୍ଦ କ'ଣ? ଏର ଅଛି ବିଗ୍ରହ, ବିର ଅଛି ଅଭିଗ୍ରହ, ସିର ଅଛି ନିଗ୍ରହ, ଡିର ଅଛି ଅଗ୍ରହ। ଅନୁଗ୍ରହର ବିପରୀତା ଅର୍ଥ ବୋଧକ ଶବ୍ଦ କ'ଣ? ଚାରିଟା ଅପସନ୍ରୁ କେଉଁଟା ହେବ? 9 ନମ୍ବରର ସି ହେଇଯିବ, ଯେଉଁଟାକି ନିଗ୍ରହ। ଓକେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର। ଅପେକ୍ଷା। ଅପେକ୍ଷାର ବିପରୀତା ଅର୍ଥବୋଧକ ଶବ୍ଦ କ'ଣ ପିଲେ? ଅପେକ୍ଷାର ବିପରୀତା ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏ ଅଛି ଉପେକ୍ଷା, ବିର ଅଛି କ'ଣ ଅନପେକ୍ଷା, ସିର ଅଛି କ'ଣ ରୂପେକ୍ଷା, ଡିର ଅଛି କ'ଣ ପେକ୍ଷା। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ଉପେକ୍ଷା, ଯେଉଁଟାକି 10 ନମ୍ବର ଅପସନ୍ ଏ ସହିତ ପଳେଇବ। 11 ନମ୍ବର ଦେଖ ପିଲେ, ଅଭିଜ୍ଞ। ଅଭିଜ୍ଞର ବିପରୀତ ଶବ୍ଦ କ'ଣ? ଅଭିଜ୍ଞର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଏର ହେବ କ'ଣ ନଭିଜ୍ଞ, ବିର ହେଇଯିବ କ'ଣ ଅନଭିଜ୍ଞ, ସିର ହେଇଯିବ କ'ଣ ଅବଜ୍ଞ, ଡିର ହେଇଯିବ କ'ଣ ଅଜ୍ଞ। ପିଲେ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦେଖ ତ ଅପସନ୍ ବି ସହିତ ପଳେଇବ, ଅନଭିଜ୍ଞ। ଅଭିଜ୍ଞର ବିପରୀତ ଶବ୍ଦ ଅନଭିଜ୍ଞ। ଅସଲର ବିପରୀତ ଶବ୍ଦ କ'ଣ? ପରବର୍ତ୍ତୀ ପ୍ରଶ୍ନ ରହିଛି, ବିପରୀତ ଶବ୍ଦର କ'ଣ? ଅସଲ। ଏ ଯେଉଁ ଅସଲର ବିପରୀତ ନକଲି, ନାସଲି, ନକଲ ନା ନସଲ? ତ ଚାରିଟା ଅପସନ୍ରୁ କେଉଁଟା ଆନ୍ସର୍ ହେଇଯିବ ଠିକ୍ 12 ନମ୍ବରର? ଅପସନ୍ ସି, ଯେଉଁଟାକି ନକଲ। ଅସଲର ନକଲ ହେଇଯିବ। 13 ନମ୍ବର ଚାଲ ଦେଖିବା, 13 ନମ୍ବର କ'ଣ ଅଛି? ଅଲଣା। ଅଲଣାର ବିପରୀତ ଶବ୍ଦ କ'ଣ ପିଲେ? ଅଲଣାର ବିପରୀତ ଶବ୍ଦ କ'ଣ? ଓକେ, ତ ଦେଖ, ଅଲଣାର ବିପରୀତ ଶବ୍ଦ ଆମର କ'ଣ ରହିଛି? ଏର ଅଛି ଲୁଣି, ବିର ଅଛି କ'ଣ ଲୁଣିଆ, ସିର ଅଛି କ'ଣ ଲୁଣ, ଡିର ଅଛି କ'ଣ ଲୁଣା। ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁଣିଆ। ଅଲଣାର ହେଇଯିବ ଲୁଣିଆ। ଓକେ, 14 ନମ୍ବର, ଅବାଧ୍ୟର ବିପରୀତ ଶବ୍ଦ କ'ଣ? ଅବାଧ୍ୟର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଏର ଅଛି କ'ଣ ବାଧ୍ୟ, ବିର ଅଛି ନବାଧ୍ୟ, ସିର ଅଛି ବାଧ୍ୟହୀନ, ଡିର ଅଛି ବାଧ୍ୟନ। ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବାଧ୍ୟ। ଓକେ, ବାଧ୍ୟ। 15 ନମ୍ବର, ଅପାୟ। ଅପାୟର ବିପରୀତାର୍ଥକ ବୋଧ ଶବ୍ଦ କ'ଣ? ଅପାୟର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ପିଲେ? ଅପସନ୍ ଏ ଅଛି କ'ଣ ନ ଉପାୟ, ବିର ଅଛି କ'ଣ ଅନୁପାୟ, ସିର ଅଛି କ'ଣ ଉପାୟ, ଡିର ଅଛି କ'ଣ ନ ଉପାୟ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତର ମୋତେ ପ୍ରତ୍ୟେକ ପିଲା 15 ନମ୍ବର ପ୍ରଶ୍ନରକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ହେଲା। ପ୍ରତ୍ୟେକ ପିଲା, ଯେତିକ ପିଲା ଦେଖୁଛ, ଯାହାର ବି ଏମ୍ଆଇଏଲ୍ ଓଡ଼ିଆ ରଖିଛ, ଓଡ଼ିଆ ଲାଙ୍ଗୁଏଜ୍ ରଖିଛ, ସବୁ ପିଲା ମୋତେ ଏ 15 ନମ୍ବର ପ୍ରଶ୍ନର ବା ଅପାୟର ବିପରୀତ ଶବ୍ଦ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ପିଲେ, ଯଦି କ୍ଲାସ୍ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। କେଉଁ ବି ଯଦି ଟପିକ୍ ନ ବୁଝିହେଲା, କୁହା ବି କିଛି ବି କୌଣସି ବି ଟପିକ୍ ଉପରେ ଡାଉଟ୍ ଅଛି, ନିଶ୍ଚିନ୍ତ କମେଣ୍ଟ କଲେ ନିଶ୍ଚିନ୍ତ କ୍ଲିୟର ହେବ। ଓକେ, ଜୟ ହିନ୍ଦ।